ବାଲେଶ୍ୱରର ମଡର୍ଣ୍ଣ ପବ୍ଲିକ ସ୍କୁଲ ପକ୍ଷରୁ ପାଳିତ ହେଲା ମାତୃ ଦିବସ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ମଡର୍ଣ୍ଣ ପବ୍ଲିକ ସ୍କୁଲ ପକ୍ଷରୁ ମାତୃ ଦିବସ ବିଦ୍ୟାଳୟର ମେଘଡମ୍ବୁରୁ ସ୍ଥିତ କ୍ୟାମ୍ପସରେ ପାଳିତ ହୋଇଯାଇଛି। ବିଶିଷ୍ଟ ସ୍ତ୍ରୀ ଓ ପ୍ରସୂତି ବିଭାଗ ବିଶେଷଜ୍ଞ ଡାକ୍ତର ମଧୁମାଲା ଗିରି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଣିଷ ଜୀବନରେ ମାଆର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ମା ପାଇଁ ଗୋଟିଏ ଦିନ ନ ହୋଇ ପ୍ରତ୍ୟେକ ଦିନ ହେବା ଉଚିତ ବୋଲି ସେ ମତ ଦେଇଥିଲେ। ସଂସାରରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ସଫଳତା କେବଳ ମା ପାଇଁ ଉତ୍ସର୍ଗୀକୃତ ହେବା ଆବଶ୍ୟକ। ତେବେ ସାମ୍ପ୍ରତିକ ସମାଜରେ ପିଲାମାନଙ୍କ ସାମଗ୍ରିକ ବିକାଶରେ ଆଧୁନିକତାର ଚାକଚକ୍ୟରେ ପ୍ରଭାବିତ ନ ହୋଇ ମାଆମାନେ ମଧ୍ୟ ସମ୍ବେଦନଶୀଳ ହେବା ଉଚିତ ବୋଲି ଡାକ୍ତର ଗିରି ମତ ଦେଇଥିଲେ।
ତ ମଦର୍ସ ଡେ ସେଲିବ୍ରେଟ, ମଦର୍ସ ମାନଙ୍କୁ କ'ଣ ସେଲିବ୍ରେସନ ଦରକାର ହୁଏ ନା? ସେମାନେ କେବେ ବି, ସେମାନେ ପର୍ଦ୍ଦା ଆଢୁଆଳରେ ଥାଇ ସବୁ କରନ୍ତି, କେବେ ବି ରେକଗ୍ନିସନ ଚାହାନ୍ତିନି। ଏଇଟା ସମସ୍ତେ ନିଶ୍ଚୟ ଆଡମିଟ୍ କରିବେ। କୌଣସି ମଦର୍ସକୁ କିଛି ପ୍ରେଜ୍ ଦରକାର ହୁଏନି, ସେମାନେ ସାଇଲେଣ୍ଟଲି ସବୁ କରିଯାଆନ୍ତି। ଝୁଣ୍ଟି ପଡ଼ିଲେ ମା, ପାଠ ପଢ଼ିଲେ ମା, ହୋମୱାର୍କ କଲେ ମା, ପିନ୍ଧିବାରେ ମା, ଖାଇବାରେ ମା। ଯେତେବେଳେ ନିଜର ଖୁସି ଅଛି ସେତେବେଳେ ମା ପାଖକୁ ଦୌଡ଼ି ଯାଇକିନି, ଯେତେବେଳେ ଦୁଃଖ ଅଛି ସେଇ ମା, ସବୁବେଳେ ମା ହିଁ ମା। ତେଣୁ ମଦର୍ସ ମାନେ ଛୁଆମାନଙ୍କ ଉପରେ ବହୁତ ଗୁଡ଼ିଏ ଟାସ୍କ ଲଦିବେନି, ତାଙ୍କର ଫ୍ରେଣ୍ଡ ହେବା ପାଇଁ ଚେଷ୍ଟା କରିବେ। ମୁଁ ସେୟା ହିଁ ମୋ ଲାଇଫରେ କରିଯାଇଛି। ସେମାନେ ଯେମିତି ଟିକି ନିଖି ଡିଟେଲ୍ସ, ମୁଁ ଟିଭି ଦେଖି ମାକୁ କହିବ, ମୁଁ ହ୍ୱାଟ୍ସଆପ୍ ଦେଖି ମୋତେ ଏଇଟା ଭଲ ଲାଗୁଛି ମାକୁ କହିବ। ମା ସବୁ କିଛି ନିଜେ ସାକ୍ରିଫାଇସ୍ କରିକି ଛୁଆମାନଙ୍କ ପାଇଁ ନିଜକୁ ଡେଡିକେଟ୍ କରିଦିଏ, କିନ୍ତୁ ରେଷ୍ଟ୍ରିକ୍ସନ୍ ତା ଭିତରେ ବି ରଖାହବ ନା କି ତୁମେ ଛୁଆର ସବୁ କଥା ମାନି ନେବ, ଛୁଆର ସବୁ କଥା ଶୁଣିବ ଆଜ୍ ଏ ଫ୍ରେଣ୍ଡ, ଦରକାର ପଡ଼ିଲେ ଗୋଟେ କଟକଣା ରଖିବ। ତ ଏଇଭଳିଆ ଚାଇଲ୍ଡ ଆଉ ମାର ରିଲେସନସିପ୍ ଏମିତି ଗଢ଼ି ଉଠିବ। ଆଗାମୀ ଭବିଷ୍ୟତରେ ଛୁଆମାନେ ଯେତେବେଳେ ପ୍ରେସରାଇଜ, ଓଭର ପ୍ରେସରାଇଜ ହେଇକି ଡିପ୍ରେସ୍ଡ ହେଉଛନ୍ତି, ମା ହିଁ ତାଙ୍କର ଏକମାତ୍ର ତାଙ୍କ ମନଟା ବୁଝିପାରିବ। ଯଦି ମା କେବଳ ତାଙ୍କୁ ରେଷ୍ଟ୍ରିକ୍ସନରେ ପଢ଼ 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 ଏତେ ସବୁ ମାନେ ଟାସ୍କ ଲଦିଦେବ, ତାହେଲେ ଛୁଆମାନେ ଆଉ ତାକୁ ଫ୍ରେଣ୍ଡ ବୋଲି ଭାବିବେନି। ତେଣୁ ଛୁଆମାନଙ୍କର ମାନସିକତା ଭିତରେ ସେଇ ପାୱାରଟା କେବଳ ମାକୁ ହିଁ ଭଗବାନ ଦେଇଛନ୍ତି। So you have to explore your power କି ଛୁଆମାନଙ୍କୁ କେମିତି ମଣିଷ କରିବାକୁ ହବ। ମା ହେଉଛି ପ୍ରେମର ଉତ୍ସ, ତ୍ୟାଗର ଉତ୍ସ ଏବଂ ସମସ୍ତଙ୍କୁ ବୁଝିପାରିବାର। ଗୋଟେ ମା ତା ହଜବେଣ୍ଡକୁ ବି ବୁଝିପାରିବ, ତାର ଶାଶୁ ଶ୍ୱଶୁରଙ୍କୁ ବି ବୁଝିପାରିବ, ତା ଛୁଆଙ୍କୁ ବି ବୁଝିପାରିବ। ସେତିକି କାପାସିଟି ଭଗବାନ ତାକୁ ଦେଇଛନ୍ତି।
ବିଦ୍ୟାଳୟ ପରିଚାଳନା କମିଟିର ସାଧାରଣ ସମ୍ପାଦକ ଶଶିଭୂଷଣ ମିଶ୍ର ଏଥିରେ ଯୋଗଦେଇ ମା ହିଁ ପ୍ରତ୍ୟେକଙ୍କ ଜୀବନର ପ୍ରଥମ ଗୁରୁ ବୋଲି କହିଥିଲେ। ମାଙ୍କ ଆଶୀର୍ବାଦରେ ହିଁ ସମସ୍ତେ ସଫଳତାର ଶୀର୍ଷରେ ପହଞ୍ଚି ପାରନ୍ତି ବୋଲି ଶ୍ରୀ ମିଶ୍ର କହିଥିଲେ।
ମୋ ହିସାବରେ ମୁଁ କହିବାକୁ ଗଲେ ୟାଠୁ କୌଣସି ବଡ଼ ଦିନ ନାହିଁ। ମଦର୍ସ ଡେ ଉପରୁ କୌଣସି ଦିନ ହବା କଥା ନୁହେଁ। ଏଟା ସବୁଠୁ ବଡ଼ ଦିନ ମଦର୍ସ ଡେ। ଆପଣମାନେ ସମସ୍ତେ great mom, number one mom, ଯୋଉ ଭାଇ ମମ୍ କହିବେ ସମସ୍ତେ ଆପଣମାନେ ମଦର୍ସ। ମୁଁ ଆପଣଙ୍କୁ ବିଶେଷ କହିବି, ଆପଣମାନଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଯେ ଆପଣମାନେ ଆଜି ଏତିକି କମ ସମୟର ନୋଟିସରେ ଆସିଛନ୍ତି। And also I thanks to our team ଯେ ସେମାନେ ଅର୍ଗାନାଇଜ କରିଛନ୍ତି ଏତେ ସୁନ୍ଦର। ଆଉ ଟିକେ ମଧ୍ୟ ଭଲ ମାତ୍ରାରେ ଆସିଥାନ୍ତି, because we have 3000 mothers, because we have 3000 and above students, so we have 3000 mothers. But ଆମ ପାଖରେ ସେତେ କ୍ୟାପାସିଟି ବି ନାହିଁ ଯେ ଆପଣଙ୍କୁ ଆମେ ଆକୋମୋଡେଟ୍ କରିପାରିବୁ। ତ ଆମେ ଗୋଟେ ଥର ଖୁସି ଅଛୁ, କିନ୍ତୁ ଆସିଲେ ଭଲ ଲାଗିଥାନ୍ତା ଆହୁରି। Next time will say again how better we can organize. ଯଦି କିଛି ତ୍ରୁଟି ରହିଥିବ ତ କ୍ଷମା କରିବେ। ଏଟା first time we are organizing.
ବିଦ୍ୟାଳୟର ଅଧ୍ୟକ୍ଷା ପ୍ରଜ୍ଞା ପାରମିତା ପୃଷ୍ଟି ଏଥିରେ ଅଧ୍ୟକ୍ଷତା ସହ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉପାଧ୍ୟକ୍ଷ ରଞ୍ଜନ କୁମାର ନାୟକ ଏଥିରେ ବକ୍ତବ୍ୟ ପ୍ରଦାନ ସହିତ ମାତୃ ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
Privilege to honor the mothers. It is really a proud moment for us, and it is possible due to the innovative idea of our secretary sir. Obviously, he is busy, he is not able to present here, Shashi Bhushan Mishra sir. So we are really proud of mothers. Mothers, no description Above all mothers are there.
ଶିକ୍ଷୟିତ୍ରୀ ଅଞ୍ଜନା ମାହାତ ଏଥିରେ ମଞ୍ଚ ସଂଯୋଜନା କରିଥିଲେ। ଏହି ଅବସରରେ ଉପସ୍ଥିତ ମାଆମାନଙ୍କ ମଧ୍ୟରେ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହା ସହିତ ମାଆମାନେ ନିଜ ନିଜର ଅନୁଭୂତି ସମ୍ପର୍କରେ କହିଥିଲେ।
तेरी उंगली पकड़ के चला, ममता के आंचल में पला। तेरी उंगली पकड़ के चला, ममता के आंचल में पला। माँ ओ मेरी माँ, तू मेरा लाडला। माँ ओ मेरी माँ, मैं तेरा लाडला।
মনে পড়ে রবি রায়, মনে পড়ে রবি রায়, কবিতায় তোমাকে একদিন কত করে ডেকেছি। আজ রবি রায় ডেকে বলো আমাকে, তোমাকে কোথায় যেন দেখেছি।
माई तेरी चुनरिया लहराई, जग से हारा नहीं मैं, खुद से हारा हूँ माँ। एक दिन चमकूंगा लेकिन तेरा सितारा हूँ माँ।
ଅନ୍ୟତମ ଉପାଧ୍ୟକ୍ଷ ରବୀନ୍ଦ୍ର କୁମାର ନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବିଦ୍ୟାଳୟର ଶିକ୍ଷକ ବନୋଜ ପରିଡ଼ାଙ୍କ ନେତୃତ୍ୱରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ଉପସ୍ଥିତ ରହି ଦିବସ ପାଳନର ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ବିଦ୍ୟାଳୟ ବନ୍ଦ ଥିବା ସତ୍ତ୍ୱେ ବହୁ ଛାତ୍ରଛାତ୍ରୀ ଓ ସେମାନଙ୍କ ମାଆମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।